Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଛନ୍ତି କି ବୋଲ୍ଡ ଅକ୍ଷରରେ ଲେଖାଯାଇଛି, ଫେବୃଆରୀ ମାସରେ ଖୋଲିବ ନାହିଁ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ। କ'ଣ କହିଲା ଷ୍ଟୁଡେଣ୍ଟ? ପ୍ରାଥମିକ ବିଦ୍ୟାଳୟ ଯାହା ଆପଣଙ୍କର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହୁଛି, ତାହା ଖୋଲିବ ନାହିଁ। କାହିଁକି ଖୋଲିବନି ଷ୍ଟୁଡେଣ୍ଟ? କାଲିର ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି 23ରୁ 25 ମଧ୍ୟରେ ସ୍କୁଲ ଖୋଲିବ। ଅର୍ଥାତ୍ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରିପାରେସନ୍ ହେଇଥିଲା SOP, ସେ ପ୍ରିପାରେସନ୍ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିଲା। ଦେନ୍ ରାଜ୍ୟ ସରକାର ଏହାକୁ ସ୍ୱୀକାର କରିନାହାନ୍ତି, ଜଷ୍ଟ because ମହାରାଷ୍ଟ୍ରରେ, ଅର୍ଥାତ୍ ଆମର ମୁମ୍ବାଇ ସରକାର, ଯେଉଁ ମହାରାଷ୍ଟ୍ର ସରକାର, ସେଠି ସବୁ ସ୍କୁଲ କଲେଜ ଖୋଲି ଦିଆଯାଇଥିଲା। ବଟ୍ କରୋନା ସଂକ୍ରମଣ ବ୍ୟାପିଥିବାରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ରାଜ୍ୟ ସରକାର ଏଭଳି ରିସ୍କ ନେଉନାହାନ୍ତି। ତେଣୁକରି ଫେବୃଆରୀ ମାସ ପରିବର୍ତ୍ତେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କର ସ୍କୁଲ ଖୋଲିବାର ଯଥେଷ୍ଟ ସମ୍ଭାବନା ଅଛି। ସୋ ଷ୍ଟୁଡେଣ୍ଟସ୍, ଡିସ୍କସନ୍ କରିଦେବା ନ୍ୟୁଜ୍ ପେପରରେ କ'ଣ ରହିଛି। ଫେବୃଆରୀରେ ଖୋଲିବନି ପ୍ରାଥମିକ ବିଦ୍ୟାଳୟ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ରୁମ୍ ପାଠପଢ଼ା ଆହୁରି ବିଳମ୍ବ ହୋଇପାରେ। ବର୍ତ୍ତମାନ ସମୟରେ ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୁଣି କ'ଣ କହିଲା? ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ ମାସରେ ସ୍କୁଲ ଖୋଲିବାକୁ ଆଲୋଚନା ଚାଲିଥିବା ବେଳେ ଜଣାପଡ଼ିଛି, ଗୋଟେ ମିନିଟ୍ ଷ୍ଟୁଡେଣ୍ଟସ୍, ଜଣାପଡ଼ିଛି ଫେବୃଆରୀ ଶେଷ ସପ୍ତାହରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଜନା କରିଥିଲା। ତାହାକୁ ନଜରରେ ରଖି SOP ମଧ୍ୟ ବନି ସାରିଥିଲା। କିନ୍ତୁ କିଭଳି ଭାବେ ସ୍କୁଲ ଖୋଲିବ, କେତେ ସମୟ ପାଠ ପଢ଼ା ହେବ, ସେ ନେଇ ସମସ୍ତ ତଥ୍ୟ ଉଲ୍ଲେଖ କରାଯାଇଥିଲା ଓ ଅନୁମତି ଲାଗି ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିଲା। ତେବେ ଆଜି ରାତି ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ ମାସରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଅନୁମତି ମିଳିନାହିଁ। ମହାରାଷ୍ଟ୍ର ସମେତ ଦେଶରେ ଅନେକ ରାଜ୍ୟରେ ବହୁ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏହି କ୍ଷେତ୍ରରେ ରାଜ୍ୟ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ଷ୍ଟୁଡେଣ୍ଟ, ଆପଣମାନଙ୍କୁ କ'ଣ ଲାଗୁଛି କି ସ୍କୁଲ ଖୋଲିଥିଲେ ଭଲ ହୋଇଥାନ୍ତା ନା ସ୍କୁଲ ଖୋଲି ନାହିଁ ଭଲ ହେଇଛି? ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ସ୍କୁଲ ପୁଣି ଥରେ ବନ୍ଦ ହେଇଛି, ଆପଣମାନେ କେତେ ଏକ୍ସାଇଟେଡ଼ ନା ଆପଣଙ୍କର ପାଠ ପଢ଼ାରେ ଅଧିକା ବ୍ୟାଘାତ ହେଉଛି ନା ସ୍କୁଲ ଖୋଲିବା ଦରକାର? ନିହାତି ପକ୍ଷରେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ରହୁଛି, ଧନ୍ୟବାଦ।